ବଡ଼ ଖବର ବର୍ତ୍ତମାନ ସମୟର ଯେଉଁ କଥା ସାମ୍ନାକୁ ଆସିଛି, କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଭଳି ଗୋଟେ ଦାୟିତ୍ୱ ଦିଆଯାଇଛି, ବଡ଼ ରାଜ୍ୟ। ଏବଂ ଉତ୍ତରପ୍ରଦେଶରେ ବର୍ତ୍ତମାନ ଯଦି ଦେଖିବା, ରାଜନୈତିକ ପାଣିପାଗ ଭାରତୀୟ ଜନତା ପାର୍ଟିର ସପକ୍ଷରେ ମଧ୍ୟ ରହିଛି ଏବଂ ସେଠି ଯୋଗୀଙ୍କର ସରକାରର ଭୂୟସୀ ପ୍ରଶଂସା ସ୍ଥାନୀୟ ଜନତା ମଧ୍ୟ କରୁଛନ୍ତି। ଏବେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ପ୍ରାଣ ପ୍ରତିଷ୍ଠା ମଧ୍ୟ ରାମଲଲାଙ୍କର କରାଯାଇଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଯୋଉ ଗୁରୁ ଦାୟିତ୍ୱଟି ମିଳିଛି ଉତ୍ତରପ୍ରଦେଶ ପାଇଁ, ତାକୁ କେମିତି ଭାବରେ ରାଜନୈତିକ ମହଲରେ ସମୀକ୍ଷା କରାଯାଉଛି ବା ତାକୁ ନେଇ କିଭଳି ଭାବରେ ଆଲୋଚନା କରାଯାଉଛି, ସୌମ୍ୟ?
ଦେଖନ୍ତୁ, 24ରେ ପୁଣି ଥରେ ମୋଦି ସରକାରକୁ ଆସିବା ପାଇଁ ଉତ୍ତରପ୍ରଦେଶ ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, କାହିଁକିନା ପାଖାପାଖି 80ରୁ ଅଧିକ ଲୋକସଭା ସିଟ୍ ରହିଛି ଏବଂ ସେଇଥିପାଇଁ ସବୁବେଳେ ଉତ୍ତରପ୍ରଦେଶ ଉପରେ ସବୁ ଦଳର ନଜର ଥାଏ ଯେ କେମିତି ଉତ୍ତରପ୍ରଦେଶରୁ ଅଧିକ ଅଧିକ ସିଟ୍ ଆସିପାରିବ, ଯାହାଫଳରେ ଗୋଟେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ। ତେଣୁ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସାରା ଦେଶରେ ମଧ୍ୟ ଗୋଟେ ରାମଙ୍କୁ ନେଇକି ଗୋଟେ ହେଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ସେଥିପାଇଁ ଉତ୍ତରପ୍ରଦେଶ ସବୁବେଳେ ଫୋକସରେ ରୁହେ। ତେଣୁ ଏଥର ମଧ୍ୟ ଫୋକସରେ ରହିଛି, ଯେଉଁଥିପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ବୈଜୟନ୍ତ ପଣ୍ଡା ରହିଛନ୍ତି, ତାଙ୍କୁ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିବ, ଯାହାକି ସେ ପ୍ରଭାରୀ ତାଙ୍କୁ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଆସାମ ପ୍ରଭାରୀ ଭାବେ ବୈଜୟନ୍ତ ପଣ୍ଡା ସଫଳ ହେଇଛନ୍ତି। ଆସାମରେ ମଧ୍ୟ ସରକାର ଆଣିବାରେ ସେ ସଫଳ ହେଇଛନ୍ତି, ପୁଣି ଥରେ ବିଜେପି ସରକାର ଆଣିବାରେ। ତେଣୁ ଦଳ ଏଠି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳ ଏଠି ବିଶ୍ୱାସ ଆଉ ଥରେ ଜନ୍ମେଇଛି, ବିଶ୍ୱାସ କରିଛି ଏବଂ ସେଥିପାଇଁ ଉତ୍ତରପ୍ରଦେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସେଠାରେ କେମିତି ବିଜେପିକୁ ଅଧିକରୁ ଅଧିକ ସଂଖ୍ୟା ମିଳିବ।
ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେତେବେଳେ ବିଜୟପାଲ ସିଂ ତୋମରକୁ ଏ ଦାୟିତ୍ୱ ଦିଆଯାଉଛି, ପ୍ରଭାରୀର ଦାୟିତ୍ୱ ଦିଆଯାଉଛି, ଇଲେକ୍ସନ ଇନଚାର୍ଜର ଦାୟିତ୍ୱ ଦିଆଯାଉଛି? ଓଡ଼ିଶା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଷ୍ଟେଟ୍।
ନା, ତେବେ ଦେଖନ୍ତୁ, ଡି ପୁରନ୍ଦେଶ୍ୱରୀ ଯିଏକି ପ୍ରଭାରୀ ଥିଲେ ଡି ପୁରନ୍ଦେଶ୍ୱରୀ, ତାଙ୍କୁ ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟ ସଭାପତି କରାଗଲା, ତାପରେ ପରେ ସହ ପ୍ରଭାରୀ ଭାବେ ବିଜୟପାଲ ସିଂ ତୋମାର ଦୀର୍ଘ ଦିନ ଧରିକି ଓଡ଼ିଶାରେ ବୈଠକ କରିଛନ୍ତି। ଆପଣ ଜାଣିଥିବେ, ନିକଟରେ ଯୋଉ ରାଉରକେଲାରେ ଚିନ୍ତନ ବୈଠକ ଥିଲା, ସେଠାରେ ମଧ୍ୟ ଯିଏ ଥିଲେ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ସେ ମଧ୍ୟ ଅଧ୍ୟକ୍ଷତା କରିଥିଲେ ବା ତାଙ୍କ ନେତୃତ୍ୱରେ ମଧ୍ୟ ଚିନ୍ତନ ବୈଠକ ହୋଇଥିଲା। ତେଣୁ ଏବଂ ବିଶେଷ କରିକି ରାଷ୍ଟ୍ରୀୟ ପଦାଧିକାରୀ ଠାରୁ ଆରମ୍ଭ କରିକି ଚିନ୍ତନ ବୈଠକ ପର୍ଯ୍ୟନ୍ତ ବିଜେପିର ଓଡ଼ିଶା ଦଖଲ ପାଇଁ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି, ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି, ତାକୁ ବିଜୟପାଲ ସିଂ ତୋମାର ଏବଂ ଯିଏକି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରହିଛନ୍ତି, ସେ ଲିଡ୍ କରିଥିଲେ। ତେଣୁ ଯଦି ଦେଖିବା, ସହପ୍ରଭାରୀ ଭାବେ ବିଜୟପାଲ ସିଂ ତୋମାରଙ୍କର ବହୁତ ଅଭିଜ୍ଞତା ରହିଛି ଏବଂ ଦୀର୍ଘ ଦିନ ଧରି ସେ ବିଜେପିର ଯିଏ ରାଜ୍ୟ ନେତୃତ୍ୱ ରହିଛନ୍ତି, ରାଜ୍ୟ ସଂଗଠନ ସହିତ କାମ କରି ଆସୁଛନ୍ତି। ଏମିତିକି ନିକଟରେ ସେ ପାଖାପାଖି 4ରୁ 5 ଦିନ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ବିଶେଷ କରିକି ଯଦି ଦେଖିବା, ତାହେଲେ ବିଜେପିର ତୃଣମୂଳ ସଂଗଠନ ସହିତ କୋଉଠି ନା କୋଉଠି ସହପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଡ଼ି ହୋଇଯାଇଛନ୍ତି ଏବଂ ଯୋଉଥିପାଇଁ ତାଙ୍କ ଉପରେ ଦଳ ଅଧିକ ଭରସା କରିଛି, ସହପ୍ରଭାରୀରୁ ତାଙ୍କୁ ପ୍ରଭାରୀକୁ ଆଣିଛି। ଏବଂ ନିକଟରେ ଆପଣ ଜାଣିଥିବେ ଯେ ଓଟିଭିକୁ ଏକ ପ୍ରତିକ୍ରିୟା ଦେଇ ନିଜେ ସହପ୍ରଭାରୀ ଯିଏ ଥିଲେ, ଏବେ ପ୍ରଭାରୀ ହୋଇଛନ୍ତି ବିଜୟପାଲ ସିଂ ତୋମାର, କହିଥିଲେ ଯେ ପାଖାପାଖି 15ରୁ ଅଧିକ ଲୋକସଭା ସିଟ୍ ଦଖଲ କରିବା ସହିତ 60ରୁ ଅଧିକ ବିଧାନସଭା ସିଟ୍ ମଧ୍ୟ ଏଠାରେ ବିଜେପି ଦଖଲ କରିବ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ, ଏ ନେଇକି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତ ମୋଟାମୋଟି ଭାବେ ଦେଖିବା, ଯେହେତୁ ଆଉ ମାତ୍ର କମ ସମୟ ରହିଛି ଏବଂ ଯାହା ବିଜେପିର ବ୍ଲୁ ପ୍ରିଣ୍ଟ ରହିଛି ଏବଂ ଓଡ଼ିଶା ଦଖଲ ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ରହିଛି, ଯୋଉ ଷ୍ଟ୍ରାଟେଜି ରହିଛି, ତାକୁ ନିହାତି ଭାବେ କୋଉଠି ନା କୋଉଠି ସଫଳ କରିବା ପାଇଁ ଯେ ସହପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସେଠି ଆଉ କୌଣସି ନୂଆ ଲୋକଙ୍କୁ ନ ଦେଇକି ସହପ୍ରଭାରୀ ବିଜୟପାଲ ସିଂ ତୋମାରକୁ ହିଁ ପ୍ରଭାରୀ ଭାବେ ନିଯୁକ୍ତ କରିଛି ବିଜେପି।